ଟ୍ରାଞ୍ଜାକ୍ସନକୁ ନେଇ ବଡ଼ ଖବର। ଫୋନ୍ ପେ, ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ଇଏ ଖବର ବେଶ ମହତ୍ତ୍ୱ ରଖୁଛି, କାହିଁକି ନା ଏନ୍ପିସିଆଇର ନୂଆ ନିୟମ ଅନୁଯାୟୀ ସ୍ପେଶାଲ କାଟାଗୋରୀରେ ଆଉ ଛୋଟ ଛୋଟ ଟ୍ରାଞ୍ଜାକ୍ସନ କରିବାକୁ ପଡ଼ିବ ନାହିଁ। 24 ଘଣ୍ଟା ମଧ୍ୟରେ ଅଧିକରୁ ଅଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରାଯାଇପାରିବ। ଛୋଟ ଛୋଟ ନେଣଦେଣ କରିବାକୁ ପଡ଼ିବ ନାହିଁ। ୟୁପିଆଇ କାରବାରକୁ ନେଇ ଗୋଟେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏନ୍ପିସିଆଇ। ଏଣିକି ସ୍ପେଶାଲ କାଟାଗୋରୀ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ହୋଇପାରିବ, ଯାହାଫଳରେ ୟୁପିଆଇ ୟୁଜର୍ସକୁ ଆଉ ଛୋଟ ଛୋଟ ନେଣଦେଣ କରିବାକୁ ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, 24 ଘଣ୍ଟା ମଧ୍ୟରେ ଅଧିକରୁ ଅଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରାଯାଇପାରିବ। ତେବେ ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଇଏ ନିୟମରେ ପରିବର୍ତ୍ତନ ଯୋଗୁଁ ସାଧାରଣ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ କେତେ ପ୍ରଭାବ ପଡ଼ିବ? ୟୁପିଆଇ ଟ୍ରାଞ୍ଜାକ୍ସନକୁ ଆହୁରି ସରଳ ଆଉ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଏଭଳି ପରିବର୍ତ୍ତନ କରାଯାଇଥିବା ଏନ୍ପିସିଆଇ ପକ୍ଷରୁ କୁହାଯାଇଛି। ଏନ୍ପିସିଆଇର ଯେଉଁ ନୂଆ ନିୟମ ରହିଛି, ସେଥିରେ ସ୍ପେଶାଲ କାଟାଗୋରୀରେ ଛୋଟ ଛୋଟ ଟ୍ରାଞ୍ଜାକ୍ସନ କରିବାକୁ ପଡ଼ିବନି। ମନକୁ ପ୍ରଶ୍ନ ଆସେ କି ଇଏ ସ୍ୱାଭାବିକ ବି ପ୍ରଶ୍ନ ଆସିବା କି ଏ ଯେଉଁ ସ୍ପେଶାଲ କାଟାଗୋରୀ କଥା କୁହାଯାଉଛି, ଇଏ ସ୍ପେଶାଲ କାଟାଗୋରୀରେ କେଉଁ ସବୁ ଟ୍ରାଞ୍ଜାକ୍ସନ ଆସିବ? ତେବେ ଏ କାଟାଗୋରୀ ମାଧ୍ୟମରେ ଇନ୍ସୁରାନ୍ସ ପ୍ରିମିୟମ କଥା କୁହନ୍ତୁ, କ୍ୟାପିଟାଲ ମାର୍କେଟ ନିବେଶ କଥା କୁହନ୍ତୁ, କ୍ରେଡିଟ୍ କାର୍ଡର ବିଲ୍ କଥା କୁହନ୍ତୁ, ଇଏ ସବୁ ଆସୁଛି। ତେବେ କ୍ରେଡିଟ୍ ପାଇଁ 24 ମଧ୍ୟରେ ଟ୍ରାଞ୍ଜାକ୍ସନ ପାଇଁ ଅଲଗା ଅଲଗା ନିୟମ ରହିଛି, କାହିଁକିନା ଫୋନ୍ ପେ, ଗୁଗୁଲ ପେ ୟୁଜର ହୁଅନ୍ତୁ କି ପେଟିଏମ୍ ଗ୍ରାହକ, 24 ଘଣ୍ଟା ମଧ୍ୟରେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ବିଲ୍ ପେମେଣ୍ଟ କରିପାରିବେ। ସାଧାରଣ ୟୁପିଆଇ ୟୁଜର୍ସ ବା ପର୍ସନ ଟୁ ପର୍ସନ ଯେଉଁ ଟ୍ରାଞ୍ଜାକ୍ସନ ରହିଛି, ସିଏ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସାଧାରଣ ୟୁପିଆଇ ୟୁଜର୍ସଙ୍କ ପାଇଁ ଯେଉଁ ପୂର୍ବରୁ ଯେମିତି ନିୟମ ଥିଲା କି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନର ଲିମିଟ୍ ଥିଲା, ତାହା ବଳବତ୍ତର ରହିଛି। ତେବେ ବଦଳିବାକୁ ଥିବା ଯେଉଁ ନୂଆ ନିୟମ ରହିଛି, ତା ପାଇଁ ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ଭଳି ଲୋକପ୍ରିୟ ଆପ୍ ଗୁଡ଼ିକରେ ଏହାର ସିଧା ପ୍ରଭାବ ବି ଦେଖିବାକୁ ମିଳିବ, କାରଣ ଏଥର ୟୁଜର ସହଜରେ ବଡ଼ ଧରଣର ଟ୍ରାଞ୍ଜାକ୍ସନ କରିପାରିବେ। ବୀମା ପ୍ରିମିୟମ ପୈଠ କଥା କୁହନ୍ତୁ, ଟ୍ରାଭେଲ ବୁକିଂ କଥା କୁହନ୍ତୁ, ଅନ୍ୟାନ୍ୟ ବଡ଼ ଧରଣର ପେମେଣ୍ଟ କଥା କୁହନ୍ତୁ, ଏଥର ୟୁପିଆଇ ମାଧ୍ୟମରେ ଇଏ ସବୁକିଛି ହୋଇପାରିବ, କାରଣ ବଡ଼ ଟ୍ରାଞ୍ଜାକ୍ସନ ହୋଇପାରିବ। ବିଶେଷଜ୍ଞମାନଙ୍କର ମତରେ କି ଏନ୍ପିସିଆଇ ଏହି ପଦକ୍ଷେପ ଯେଉଁ ନେଇଛି, ଆ ଯୋଗୁଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବୃଦ୍ଧି ପାଇବ। ୟୁପିଆଇ ଆପ୍ ଗୁଡ଼ିକ ଉପରେ ୟୁଜର୍ସ ବିଶ୍ୱାସନୀୟତା ବୃଦ୍ଧି ପାଇବା ସହ ଅର୍ଥ ବ୍ୟବସ୍ଥା ଉପରେ ଏହାର ସିଧା ପ୍ରଭାବ ଦେଖିବାକୁ ମିଳିବ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ ସାବ୍ୟସ୍ତ ହେବ। ଅର୍ଥନୀତି ବିଶେଷଜ୍ଞ ପ୍ରଦୀପ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ୟୁପିଆଇ ଟ୍ରାଞ୍ଜାକ୍ସନରେ ଇଏ ବଡ଼ ପରିବର୍ତ୍ତନ କିଭଳି ଭାବେ ପ୍ରଭାବ ପଡ଼ିବ? କାହିଁକିନା ସ୍ପେଶାଲ କାଟାଗୋରୀ ପାଇଁ ଇଏ ନିୟମ, ପୂର୍ବରୁ ପର୍ସନ ଟୁ ପର୍ସନ ଯେଉଁମାନେ ୟୁପିଆଇ ବ୍ୟବହାର କରୁଥିଲେ, ଜେନେରାଲ ୟୁପିଆଇ ୟୁଜର୍ସମାନଙ୍କ ପାଇଁ ସେଇ 1 ଲାଖ ପର୍ଯ୍ୟନ୍ତ ଲିମିଟ୍ ରହିଛି, କିନ୍ତୁ ଅଦର୍ସ ସ୍ପେଶାଲ କାଟାଗୋରୀ କଥା କୁହାଯାଉଛି, 5 ଲାଖ ଟୁ 10 ଲାକ୍ସ ପର୍ଯ୍ୟନ୍ତ ଲିମିଟ୍ ଟ୍ରାଞ୍ଜାକ୍ସନ ପାଇଁ ରହୁଛି।
ନିଶ୍ଚିତ ଭାବରେ ବହୁତ ବଡ ପଦକ୍ଷେପ। ଆମେ ଜାଣିଛେ କି ବହୁତ ବଡ ବଡ ଟ୍ରାଞ୍ଜାକ୍ସନ ଯୋଉମାନେ କରନ୍ତି, ସେମାନଙ୍କର ବହୁତ ଦିନରୁ ଏଇଟା ଡିମାଣ୍ଡ ଥିଲା କି ଆପଣଙ୍କର 1 ଲାଖ ଲିମିଟ ଯେତେବେଳେ ଆପଣ କରିଦଉଛନ୍ତି, ସେମାନେ ଅଧିକ ଟ୍ରାଞ୍ଜାକ୍ସନ କରିପାରୁନାହାନ୍ତି। ତ ସେଇଟା ସିମ୍ପ୍ଲିଫିକେସନ କରିକି ତାକୁ ତାର ଲିମିଟଟାକୁ ବଢାଇକି 5ରୁ 10 ଲକ୍ଷ ପର୍ଯ୍ୟନ୍ତ କରାଇଛି। 24 ଘଣ୍ଟାରେ ଆପଣ ସ୍ପେଶାଲ ଟ୍ରାଞ୍ଜାକ୍ସନ ମାଧ୍ୟମରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଟ୍ରାଞ୍ଜାକ୍ସନ କରିବେ। ଡିଫରେଣ୍ଟ ଆଭେନ୍ୟୁଜରେ ଅଛି ଆପଣଙ୍କର, ସେୟାର ମାର୍କେଟରେ କରିପାରିବେ, ଆପଣଙ୍କର ଯୋଉ ବିଲ୍ ପେମେଣ୍ଟ କରୁଛନ୍ତି ସେଇଥିରେ କରିପାରିବେ, ଆପଣ କାହାକୁ ଟଙ୍କା ପଠାଉଛନ୍ତି ସେଇଥିରେ କରିପାରିବେ, ବୁକିଂ କରିପାରିବେ। ବହୁତ ଗୁଡାଏ କ୍ଷେତ୍ରରେ ଲାଗିଯିବ, ଯୋଉଟା କି ଭଲ ପଦକ୍ଷେପ ଅଛି। କାରଣ ଆପଣଙ୍କର ଦେଖନ୍ତୁ, ଯୋଉମାନେ ବେଶୀ ଟ୍ରାଞ୍ଜାକ୍ସନ କରନ୍ତି, ତାଙ୍କର ଲିମିଟ 1 ଲକ୍ଷ ଯଦି ଦିଆହଉଥିଲା, ସେଠି ବହୁତ ଅସୁବିଧା ହଉଥିଲା, କାରଣ ନେକ୍ସଟ ଡେ ଯାହାର ଅଧିକ ଟ୍ରାଞ୍ଜାକ୍ସନ କରିବାର ଅଛି, ତାକୁ ନେକ୍ସଟ ଡେ ୱେଟ୍ କରିବାକୁ ପଡୁଥିଲା। ଆଉ ଆମେ ବର୍ତ୍ତମାନ ମଧ୍ୟ ଆମେ ଜାଣିଛନ୍ତି, ଗୋଟେ ରିଲେଟେଡ ନିୟମ ଆସିଥିଲା କି ବ୍ୟାଙ୍କରେ ଆପଣ ଯଦି ଆରଟିଜିଏସ୍ କରିବେ କିମ୍ବା ଏନ୍ଇଏଫ୍ଟି କରିବେ, ସେ ଉପରେ ଚାର୍ଜ ପଡୁଥିଲା। ବ୍ୟାଙ୍କ ବ୍ରାଞ୍ଚକୁ ଯିବେ ଯଦି ଚାର୍ଜ ପଡୁଥିଲା। ତ ଯୋଉଠି ବ୍ୟାଙ୍କ ବ୍ରାଞ୍ଚ ଚାର୍ଜ ପଡୁଛି, ଯଦି ୟୁପିଆଇ ରେ ଅଧିକ ଟଙ୍କା ଆଉ ଚାର୍ଜ ଲେସ୍ ରହିବ, ତ ଅବଭିୟସଲି ଲୋକ ୟୁପିଆଇ କୁ ବ୍ୟବହାର କରିବେ ଆଉ ବ୍ୟାଙ୍କ ବ୍ରାଞ୍ଚକୁ ଯିବେ ନାହିଁ। ସେଇ ଦିଗରେ ବଡ ପଦକ୍ଷେପ। ଆଉ ସିମ୍ପ୍ଲିଫିକେସନ ମଧ୍ୟ ରହୁଛି ଆମର। ବର୍ତ୍ତମାନ ଯଦି ଆପଣ ଦେଖିବେ, ଗୋଟେ ଧାରାରେ ଭାରତ ହଉଛି ସବୁଠୁ ହାଇଏଷ୍ଟ ୟୁପିଆଇ ଟ୍ରାଞ୍ଜାକ୍ସନ ୟୁଜର। ପାଖାପାଖି କୁହାଯାଏ କି $640 ବିଲିୟନ, 640 ବିଲିୟନ ରୁପିଜ ପାଖାପାଖି ଆମେ ଟ୍ରାଞ୍ଜାକ୍ସନ କରୁ। ଆଉ ୟୁପିଆଇ ବ୍ୟବହାରରେ ଭାରତ ପୁରା ବିଶ୍ୱରେ ଏକ ନମ୍ବରରେ ଅଛି, କାରଣ ସବୁ ଆପଣ ଦେଖନ୍ତୁ, ଆକ୍ରସ୍ ଅଲ୍ ଦ ଟ୍ରାଞ୍ଜାକ୍ସନ ସମସ୍ତେ ୟୁପିଆଇ ବ୍ୟବହାର କରୁଛନ୍ତି। ଆମେ ନର୍ମାଲ ଦେଖନ୍ତୁ, ଗ୍ରସରୀ ହେଇଗଲା କି ଟିକେଟ ହେଇଗଲା, ଯାହା ବି ହେଇଗଲା, ଆମେ ୟୁପିଆଇ ଟ୍ରାଞ୍ଜାକ୍ସନ ପ୍ରିଫର କରୁଛୁ କ୍ୟାସ୍ ବଦଳରେ, କାରଣ କ୍ୟାସ୍ରେ ବହୁତ ଗୁଡ଼ାଏ ଲିମିଟେସନ ଅଛି। ଆପଣଙ୍କ 5 ଥର ଅଧିକ ଟଙ୍କା ଯଦି କ୍ୟାଶ ଡ୍ର କରିବେ, ସେଠି ଆପଣଙ୍କୁ ଟ୍ରାଞ୍ଜାକ୍ସନ ଚାର୍ଜ ଲାଗୁଛି। ସେଥି ଯୋଉ ସେଇଟାକୁ
କିନ୍ତୁ ଇଏ ସାର୍, ଏ ଟ୍ରାଞ୍ଜାକ୍ସନ ଲିମିଟ୍ ବଢ଼ିବା ପରେ ଏହାର ପ୍ରଭାବ ଯେଉଁ ଟ୍ରାଞ୍ଜାକ୍ସନ ଆପ୍ ଗୁଡ଼ିକ ରହିଛି ତା ଉପରେ କିଛି ପଡ଼ିବ କି? ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ଏ ସବୁ ଉପରେ?
ହଁ, ନିଶ୍ଚିତ ପଡ଼ିବ। କାରଣ ଦେଖନ୍ତୁ, ଅଧିକ ଟ୍ରାଞ୍ଜାକ୍ସନ ଲିମିଟ ପଡ଼ିଲା ପରେ ଯୋଉଠି ଯୋଉମାନେ ଅଲଗା ଟ୍ରାଞ୍ଜାକ୍ସନ ମେ ବି ହାର୍ଡ କ୍ୟାଶରେ କରୁଥିଲେ କିମ୍ବା ବ୍ରାଞ୍ଚେସ୍ ଯାଇକି କରୁଥିଲେ, କାରଣ ବଡ ଆମାଉଣ୍ଟ ଆମକୁ ସ୍ପେସିଫିକାଲି ଯଦି ଆପଣଙ୍କର ବଡ ଆମାଉଣ୍ଟ ଥାଏ, ଆରଟିଜିଏସ୍ କିମ୍ବା ଏନଇଏଫଟି କରିବା ପାଇଁ ବ୍ୟାଙ୍କକୁ ଯିବାକୁ ପଡେ କିମ୍ବା ତାଙ୍କ ଆପ୍, ଯେମିତି ଏସବିଆଇ ର ୟୋନୋ ଆପ୍ ଅଛି, ପଞ୍ଜାବର ନ୍ୟାସନାଲ ବ୍ୟାଙ୍କର ପଞ୍ଜାବ ୱାନ୍ ଅଛି, ସେମିତି ତାରି ପର୍ଟିକୁଲାର ସେଇ ଆପ୍ ୟୁଜ କଲେ ଆପଣ କରିପାରୁଥିଲେ। କିନ୍ତୁ ଯଦି ଏଇ ଫାସିଲିଟି ଆମର ଆକ୍ରସ୍ ଅଲ୍ ପେମେଣ୍ଟ ଆପ୍ରେ ପଳେଇ ଆସିବ, ଗୁଗଲ ପେ, ଫୋନ ପେ ହେଇଗଲା, ପେଟିଏମ୍ ହେଇଗଲା, ଏଇଗୁଡ଼ାରେ ଆସିଯିବ, ନିଶ୍ଚିତ ଭାବରେ ଲୋକ ଆକୁ ବେଶୀ ପ୍ରିଫର କରିବେ। ଆଉ ଆପଣ ଯଦି ନମ୍ବର ଅଫ ୟୁଜର୍ସ ବି ଦେଖିବେ, ନମ୍ବର ଅଫ ୟୁଜର୍ସ ଆପଣଙ୍କ ଗୁଗଲ ପେ ହେଇଗଲା, ଫୋନ ପେ ହେଇଗଲା, ପେଟିଏମ୍ ର ଅଧିକ ଥାଏ କମ୍ପାରିଜନ ଟୁ ଅଦର, ମାନେ ବ୍ୟାଙ୍କର ନିଜ ଆପ୍ ସହିତ। କାରଣ ବ୍ୟାଙ୍କର ନିଜ ଆପ୍ରେ ଖାଲି ଯୋଉଠି ଯାହାର ଖାତା ଥିବ ସେ ଖୋଲିପାରିବ, କିନ୍ତୁ ୟୁପିଆଇ ରେ ଆପଣ ଯୋଉଠି ବି ଖାତା ଥିଲେ କନେକ୍ଟ କରିକି ତାକୁ ୟୁଜ କରିପାରିବେ। ସେଥିପାଇଁ ଡେଫିନେଟଲି ଏଗୁଡ଼ା ଯୋଉ ପେମେଣ୍ଟ ଆପ୍ ଅଛି ତାର ବହୁଳ ପ୍ରସାର ମଧ୍ୟ ହବ ଆଦର।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ପ୍ରଦୀପ ପଣ୍ଡା ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ଟ୍ରାଞ୍ଜାକ୍ସନ୍ ହୋଇପାରିବ, ଏହା ସ୍ପେଶାଲ କାଟାଗୋରୀଙ୍କ ପାଇଁ କରାଯାଇଛି। କିନ୍ତୁ ଯେଉଁ ନର୍ମାଲ ଟ୍ରାଞ୍ଜାକ୍ସନ୍ ପ୍ରୋସେସ୍ ଥିଲା, ଯେଉଁମାନେ ୟୁଜର୍ସ ଥିଲେ, ସାଧାରଣ users, person to person transaction 1 lakh ଯେଉଁ ଲିମିଟ୍ ଥିଲା, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍, ତାହା ବଳବତ୍ତର ରହିଛି। କିନ୍ତୁ ବିଶେଷ କରି ସ୍ପେଶାଲ କାଟାଗୋରୀଙ୍କ ପାଇଁ ଏବେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ଟ୍ରାଞ୍ଜାକ୍ସନ୍ କରାଯାଇପାରିବ।